ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ଯଦି ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ କରିବା ସହିତ ଏବଂ ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେ ଆପ୍ଟି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ ସେଥିରେ ଆମ ଦଶମ ଏବଂ ପ୍ଲସ୍ ଟୁର ନୋଟ୍ ଯୋଗାଇ ଦିଆଯାଇଛି, ଯାହାଫଳରେ ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଆଜି ଆମେ ପଢ଼ିବା ଯେଉଁ ଆମେ ଦଶମ ଶ୍ରେଣୀର ପଢ଼ିବା ଆଜି ଜୋଗ୍ରାଫି ବା ଇକୋନୋମିକ୍ସ, ଯେଉଁ ଭୂଗୋଳ ବା ଅର୍ଥନୀତି। ଅର୍ଥନୀତି ପଢ଼ିଥିଲେ, ଅର୍ଥନୀତି ପ୍ରଥମ ବିଷୟ ପଢ଼ିଥିଲେ ଆର୍ଥନୀତିକ ବିକାଶ। ଆର୍ଥନୀତିକ ବିକାଶ ଆମେ ଫାଷ୍ଟ ପଢ଼ିଥିଲେ, ପ୍ରଥମ ପାର୍ଟ ଭିଡ଼ିଓରେ ପଢ଼ିଥିଲେ ଆମେ କ'ଣ ଆର୍ଥନୀତିକ ବିକାଶ, ଏହା ନିରୂପଣ ପଢ଼ିଥିଲେ। ଆଜି ଆମେ ପଢ଼ିବା ଭାରତର ଆର୍ଥନୀତିକ ବିକାଶ ଓ ପରିମାଣର ଓ ପ୍ରକାରର ଭେଦ। ଯେଉଁ ଆର୍ଥନୀତିକ ବିକାଶ ଅଛି, ତା'ର କିପରି ଆମ ଆର୍ଥନୀତିକ ବିକାଶ ବା ଅର୍ଥନୀତିର କିପରି ବିକାଶ ହେଉଛି, ତା ପରିମାଣ ଓ ପ୍ରକାର ଭେଦ ଆଲୋଚନା କରିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ପଢ଼ିବା ଚାଲ ପିଲାମାନେ। ଆମ ଦେଶ ଭାରତ ଏକ ବିକଶନମୁଖୀ ଦେଶ। ଆମ ଭାରତ ଆମେ ଜାଣିଛେ ଗୋଟେ ବିକଶନମୁଖୀ ଦେଶ। ବିକଶନମୁଖୀ ଦେଶ କହିଲେ କ'ଣ ବୁଝିବା? ଯେଉଁଠି ଗରିବ, ଯେଉଁ ରାଷ୍ଟ୍ର ଗରିବ, ଆୟ କମ ଏବଂ ନିମ୍ନମାନ ଜୀବନଯାପନ ପ୍ରଣାଳୀ, ଯେଉଁଠି କ'ଣ ଲୋକ କ'ଣ କମ୍ ଆୟ କରନ୍ତି, ଅଧିକ ସମୟ ବସନ୍ତି, ସେଠି କ'ଣ ବିକଶନମୁଖୀ ଦେଶ ବି ତାକୁ କହିବା ଆମେ। ତାହେଲେ ଭାରତ କ'ଣ ବିକଶନମୁଖୀ ଦେଶ। ଏହାର ଜାତୀୟ ଆୟ, ମୁଣ୍ଡପିଛା ଆୟ ଅନ୍ୟାନ୍ୟ ବିକଶିତ ଦେଶଗୁଡ଼ିକ ତୁଳନାରେ ବହୁତ କମ୍। ଏଠି କ'ଣ ଲୋକ ସଂଖ୍ୟା ଯେଉଁ ଅଛନ୍ତି, ଯେତିକି ଲୋକ ଅଛନ୍ତି ତାଠୁ ଆୟ ଆମର କମ୍ ହୁଏ। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ଇଂରେଜ ଶାସନ ସମୟରେ ମଧ୍ୟରେ ଏହାର ଅବସ୍ଥା କ'ଣ ଶୋଚନୀୟ ଥିଲା ଓ ଇଂରେଜ ଶାସକମାନେ ଭାରତର ଆର୍ଥିକ ବିକାଶ ନିମନ୍ତେ କୌଣସି ପଦକ୍ଷେପ ନେଇ ନଥିଲେ। ମାତ୍ର ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ। ଯେତିକିବେଳେ ଆମ ଦେଶ ସ୍ୱାଧୀନତା ହେଇଗଲା, ଏହାପରେ ସରକାର ଏହାକୁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କଲେ, ଯାହାଫଳରେ ଆର୍ଥିକ ପ୍ରଗତି ଏବଂ ବିଭିନ୍ନ ପଦକ୍ଷେପ। ଆମେ ଜାଣିଥିବା ପଞ୍ଚବାର୍ଷିକ ଯୋଜନା ବର୍ଷ ମାନେ 5 ବର୍ଷରେ ଏ ଯୋଜନା ହୁଏ ବା ପଞ୍ଚବାର୍ଷିକ ଯୋଜନା ଆମର କରାଯାଇଥାଏ। କୃଷି କ୍ଷେତ୍ରରେ ଅଧିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆମର କୃଷିକ ଏଇ ଯେଉଁ ଜନ ମାନେ ଯେଉଁ କୃଷି ଅଛି ବା ଯେଉଁ ଜଣେ ଫାର୍ମର ପରିବାର ଅଛି, ତାଙ୍କର ପଦକ୍ଷେପ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ ଯାଉଛି। କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଜମିଦାରୀ ଉଚ୍ଛେଦ, ଭୂମି କୃଷିଙ୍କୁ ଶ୍ରମିକ ସରକାରୀ ଜମି ପ୍ରଦାନ ଓ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଭୂସଂସ୍କାର ଆଇନ କାର୍ଯ୍ୟକାରୀ। ଯେଉଁମାନେ ଭୂମି କରୁନାହାନ୍ତି, ତାଙ୍କେ କ'ଣ ଭାଗ ଚାଷୀ କରୁଛନ୍ତି ମଧ୍ୟ, ତାହେଲେ ତାଙ୍କ ପାଇଁ କିଛି କ୍ଷମତା ମଧ୍ୟ ଦିଆଯାଇଛି, ସରକାର ଦେଇଛନ୍ତି। ଅଧିକରୁ ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା ନିମନ୍ତେ ବିଭିନ୍ନ ପ୍ରକାର ବୃହତ୍ତମ, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରୁଛି। ଆମର ଏଇ ଯେଉଁ ଜମିକ ପାଣିର ଅଭାବ ଦେଖାଯାଉଛି ବା ବୃଷ୍ଟିପାତ ଯେଉଁ ହେଉଛି, ବୃଷ୍ଟିପାତ ଠିକ୍ ସମୟରେ ବୃଷ୍ଟି ମାନେ ବର୍ଷା ପରିମାଣ ହେଉନି, ଯାହାଫଳରେ ଆମର ବିଭିନ୍ନ ପ୍ରକାର କ'ଣ ଫସଲ ନଷ୍ଟ ହୋଇଯାଉଛି। ଯାହାଫଳରେ କ'ଣ ଆମ ପାଇଁ ସରକାର ବୃହତ ବା ମଧ୍ୟମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଆମେ ତାହାଦ୍ୱାରା ଉପକୃତ ହୋଇପାରୁଛେ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି। ଏହାର ଆମ ପାଇଁ ମାନେ କୃଷକମାନଙ୍କୁ କିଛି ମାନେ ତାଲିମ ଦେବା ଫଳରେ ଯାହାଫଳରେ ତାଙ୍କେ ସଚେତନ ହୋଇପାରିବେ, ତାହା ମଧ୍ୟ ଆମର ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟକାରୀ ହେଉଛି। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତି ପାଇଁ ଚାଷମାନଙ୍କ ସ୍ୱଳ୍ପ ଓ ଦୀର୍ଘ ମିଆଦୀ ଋଣ ପ୍ରଦାନ କରାଯାଉଛି। କ'ଣ ମାନେ ବ୍ୟାଙ୍କ ତରଫରୁ ବା ଆମ ସୋସାଇଟି ତରଫରୁ କିଛି ଚାଷୀମାନଙ୍କୁ ଋଣ ମଧ୍ୟ ଦିଆଯାଉଛି। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ ହୋଇଛି। ଆମେ ଜାଣିଛେ 1948 ମସିହାଠାରୁ ଏହା କ'ଣ ଧୀରେ ଧୀରେ ତା'ର କାର୍ଯ୍ୟ ବଢ଼ିବାରେ ଓ ଶିଳ୍ପ କାର୍ଯ୍ୟ ବଢ଼ିବାରେ ଦିନକୁ ଦିନ କାର୍ଯ୍ୟ ବଢ଼ି ଚାଲିଛି। ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ ଘରୋଇ ଶିଳ୍ପପତିମାନଙ୍କୁ ଉତ୍ସାହିତ କରିବା ପାଇଁ ଟିକସ ରିହାତି ହୋଇଛି। ମାନେ କିଛି ଲୋକମାନଙ୍କ ପାଇଁ ଟିକସ, ମାନେ ବଡ଼ ବଡ଼ ଯେଉଁମାନେ ଅଧିକ ପରିମାଣ ସଂସ୍ଥା କରନ୍ତି, ତାଙ୍କ ପାଇଁ ମଧ୍ୟ ଟିକସ ରହିଛି। ସୁବିଧାରେ ବ୍ୟାଙ୍କ ଋଣ ପ୍ରଦାନ, ବିଦେଶରୁ କଞ୍ଚାମାଲ ଆମଦାନୀ କରିବା ବିଭିନ୍ନ ସୁବିଧା ପ୍ରଦାନ କରାଯାଉଛି। ତାଙ୍କୁ ମଧ୍ୟ କିଛି ମାନେ ଯେଉଁ ବଡ଼ ଶିଳ୍ପ ମାନେ କେଉଁଠୁ ଆସିବ ତାଙ୍କର କଞ୍ଚାମାଲ ଯିବ, ତାଙ୍କର ସବୁ ମାନେ ଉତ୍ପାଦନ ହେବ, ସେ ଦ୍ରବ୍ୟ ଗୁଡ଼ିକ କିପରି ଯିବ, କିପରି ଆସିବ, ତାହା ମଧ୍ୟ ସରକାର ବୁଝେଇଥାନ୍ତି। 60 ଦଶକରେ ଭାରତରେ ହୋଇଥିବା ବେଳେ ସବୁଜ ବିପ୍ଳବ ପରେ ଯେଉଁ 60 ଦଶକରେ ସବୁଜ ବିପ୍ଳବ ହୋଇଥିଲା, ଆମ ଦେଶ ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିସାରିଛି। ଏଥିସହିତ ବିଭିନ୍ନ ପ୍ରକାର ସେବା କ୍ଷେତ୍ରରେ ତଥା ବ୍ୟାଙ୍କ, ଡାକ, ରେଳ, ବୀମା କ୍ଷେତ୍ରରେ ପରିସର ଓ ପ୍ରଭାବ ମଧ୍ୟ ବୃଦ୍ଧି ପାଉଛି। ଧୀରେ ଧୀରେ ଏଇ ଡାକ ଯେଉଁ ଆମର ବ୍ୟାଙ୍କ ଅଛି, ରେଳ ଅଛି, ବିମାନ କ୍ଷେତ୍ର ଅଛି, ଏ ଧୀରେ ଧୀରେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତାର ପଢ଼ିବା ନୂତନ ଆର୍ଥିକ ନୀତି। ଯେଉଁ ଆମର ନୂତନ ରହିଛି ଆର୍ଥିକ ବ୍ୟବସ୍ଥାର ତାର ନୀତିଟା କ'ଣ ଅଛି ଦେଖିବା। 1991 ମସିହା ପରଠାରୁ ଭାରତର ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଉ। ତଦନୁଯାୟୀ ବିଭିନ୍ନ ପ୍ରକାର ସଂସ୍କାରକ ମୂଳକ ଦୀର୍ଘ କାର୍ଯ୍ୟକ୍ରମ ହାତକୁ ନେଉଛି। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ 1991 ମସିହାରୁ ନୂତନ ଆର୍ଥିକ ପ୍ରଣୟନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏହି ଅର୍ଥନୀତିକ ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ। ଏହାର ତିନୋଟି କରଣ ଅଛି। ତାର ହେଉଛି ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ତାର ମୁଖ୍ୟ ତିନୋଟି କାରଣ। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ଅବସ୍ଥା ଅନୁସରଣ କରିଥିଲା। ଏହି ବ୍ୟବସ୍ଥା ଅନୁଯାୟୀ ଦେଶର ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ପରସ୍ପର ମଧ୍ୟରେ ସହଯୋଗ ରହିବା ସହିତ ଦେଶର ଆର୍ଥିକ ପ୍ରଗତି ହାସଲ ମିଳିମିଶି କାର୍ଯ୍ୟ କରୁଥିଲେ। ମାନେ ଆମେ ଜାଣିଛେ, ଏହା ଯେଉଁ ସ୍ୱାଧୀନତା ହେଇଗଲା ଭାରତ ଆମ ଯେତେବେଳେ ସ୍ୱାଧୀନତା ହେଇଗଲା, ଘରୋଇ ପ୍ରତିଷ୍ଠାନ ଆଉ ସରକାରୀ ପ୍ରତିଷ୍ଠାନ ସହଯୋଗ ବା ଠିକ୍ ଭାବରେ ମିଶି କାର୍ଯ୍ୟ କରନ୍ତି। ତେଣୁ ଆମେ ଦେଶର ଶିଳ୍ପ ବିକାଶ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିଥିଲେ। ତାହା ପାଇଁ ଏ ଯେଉଁ ସରକାର, ଯେଉଁ ଉଭୟ ସରକାରୀ ଓ ବେସରକାରୀ ଠିକ୍ ଭାବରେ କାର୍ଯ୍ୟ କଲା, ଯାହାଫଳରେ ଆମର କ'ଣ ହେଉଛି, ମିଳିମିଶି କାର୍ଯ୍ୟ କଲେ, ତେଣୁ ଆମ ଶିଳ୍ପ ବିକାଶର ଉନ୍ନତି ମଧ୍ୟ ବା ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିଛି ବା ଠିକ୍ ଭାବରେ ଚାଲିପାରୁଛି। ଆଉ ଯାହାଫଳରେ ଯେଉଁ ସରକାରୀ ବା ବେସରକାରୀ ସଂସ୍ଥା ଅଛନ୍ତି, ଆଉ ଠିକ୍ ଭାବରେ ମନ ଇଚ୍ଛା ରେଟ୍ କରିପାରୁନାହାନ୍ତି, ଯାହାଫଳରେ ତାଙ୍କେ ଆମ ସରକାରୀ ଆଉ ବେସରକାରୀ ସଭ୍ୟମାନଙ୍କୁ ନେଇ ଠିକ୍ ଭାବରେ ଗଠନ କରାଯାଉଛି। 1948 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଦେଶରେ ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହେବା ସହିତ ବୈଜ୍ଞାନିକ ଔଦ୍ୟୋଗିକ କ୍ଷେତ୍ରରେ ପ୍ରସ୍ତୁତି ସଫଳତା ମିଳୁଥିଲା। ସେହି ସମୟରେ ଦେଶର ମୋଟ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟର କୃଷି ତଥା ପ୍ରାଥମିକ କ୍ଷେତ୍ରରେ ଅବଦାନ ହ୍ରାସ ପାଇଁ ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏହା ସହିତ ଦେଶର ଅନେକ କ୍ଷେତ୍ରରେ ବିଫଳତା ଦେଖା ଦେଇଥିଲା। ମାନେ ଆମେ ଜାଣିଛେ ଶିଳ୍ପ ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ଏହା ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଥିଲା, କିନ୍ତୁ ସହିତ ଦେଶର ଅନେକ କ୍ଷେତ୍ରରେ ବିଫଳତା ମଧ୍ୟ ପରିଲକ୍ଷିତ ହେଇଛି। କେଉଁଠି ସଫଳତା ହେଇଛି ତ କେଉଁଠି ବିଫଳତା ମଧ୍ୟ ଦେଖାଦେଇଛି। ଉଦାହରଣ ସ୍ୱରୂପ, ଘରୋଇ ମାଲିକାନାର ଉଦ୍ୟୋଗ କ୍ଷେତ୍ର ଗୁଡ଼ିକ ମାତ୍ରାଧିକ ସରକାରୀ ନିୟନ୍ତ୍ରଣକୁ ଯୋଗୁଁ ଦେଶର ଶିଳ୍ପ ବିକାଶରେ ଆଶାନୁରୂପ ଉନ୍ନତି ହୋଇପାରୁନଥିଲା। ଆମେ ଜାଣିଛେ ଏହା ଧୀରେ ଧୀରେ କ'ଣ ଶିଳ୍ପ ବିକାଶ ଘରୋଇ କ୍ଷେତ୍ରରେ କ'ଣ ଆଶାନୁରୂପ ମାନେ ବୃଦ୍ଧି ପାଉନଥିଲା ଏବଂ କିନ୍ତୁ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକ ଦକ୍ଷତା କମିବା ସହିତ କ୍ଷତିର ପରିମାଣ ବୃଦ୍ଧି ପାଇଲା। ଏହା ଦେଶର ଆର୍ଥିକ ପ୍ରଗତିର ଅନ୍ତରାୟ ସୃଷ୍ଟି କରୁଛି ବା ବିଭେଦ ସୃଷ୍ଟି କରୁଛି ବା ପାର୍ଥକ୍ୟ ସୃଷ୍ଟି କରୁଛି ବୋଲି କୁହାଯାଉଛି। ସେହି ସମୟରେ ଦେଶର ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ହେଲା, ଯାହାଫଳରେ ଆର୍ଥିକ ଅବସ୍ଥାଟା ଧୀରେ ଧୀରେ ତଳକୁ ବା ନୀଚ ହୋଇ ଚାଲିଲା ବା ହ୍ରାସ ପାଇ ପାଇ ଲାଗିଲା। ସହିତ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲା ବା ବିପଦଜନକ ସଙ୍କଟ ପରିସ୍ଥିତି ସୃଷ୍ଟି ହେଲା। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇବାରୁ, ଯେଉଁ ଆମର ଅଛି ମୁଦ୍ରାର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଲା। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ସେତେବେଳେ ସରକାରୀ କର୍ମଚାରୀ ଦରମା ଦେବାକୁ ଅକ୍ଷମ ଥିଲେ। ଆମେ ଜାଣିଛେ ସେତେବେଳେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ତାଙ୍କୁ ଯେଉଁ ଦରମାଟା, ତାଙ୍କର ଯେଉଁ ଚାକିରି ଖଟିଲେ ସେତିକି ପରିମାଣର ବା ଯେଉଁ ତାଙ୍କେ ସେଇ କାମ କରୁଥିଲେ, ତାଙ୍କ ମାନେ ପଇସାଟା ପାଉଣା ତାଙ୍କେ ଠିକ୍ ଭାବରେ ପାଉନଥିଲେ। ସରକାରୀ ବାଧ୍ୟ ହୋଇ ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି ଦେଶ ଚଳାଇବା ପାଇଁ ପରିସ୍ଥିତି ସୃଷ୍ଟି ଥିଲା। ଯେଉଁ ଆମ ସରକାରୀ କର୍ମଚାରୀ ଥିଲେ, ତାଙ୍କ ଦରମା ଦେବାକୁ ମଧ୍ୟ ସରକାର ପାଖରେ ଏତେ ପଇସା ନଥିଲା, ଯାହାଫଳରେ ସେ କ'ଣ ଋଣ ଯେଉଁ ସୁନା ଋଣ ପକାଇ କେଉଁଠି ବ୍ୟାଙ୍କ ଅଫ୍ ଲଣ୍ଡନରେ ଋଣ ପକାଇ ତାଙ୍କେ ଦେଶରୁ ଚଳାଇବା ପରିସ୍ଥିତି ସୃଷ୍ଟି ହେଲା। ସେତେବେଳେ ଜାତୀୟ ବୃଦ୍ଧି ପରିମାଣ ମାତ୍ର 0.8 ପ୍ରତିଶତକୁ କମି ଆସିଥିଲା। ମାତ୍ର କେତେ? 0.8 କମି ଆସିଥିଲା। ଆୟର ବୃଦ୍ଧିର ପରିମାଣ କମି ଆସିଥିଲା। ତାର ମୁଦ୍ରାସ୍ଫୀତି 12 ପ୍ରତିଶତକୁ ବୃଦ୍ଧି ପାଇଗଲା। ଏହିପରି ଏକ ଆର୍ଥିକ ଦୁସ୍ଥିତିରୁ ମୁକ୍ତି ହେବା ପାଇଁ ଉଦୟ ସରକାର 1991 ମସିହାରେ ନୂତନ ଅର୍ଥନୀତିର ପରିବର୍ତ୍ତନ କରିଥିଲେ, ଯାହାଫଳରେ ଏହି ମାନ୍ଦାବସ୍ଥା ଯୋଗୁଁ ଆମର ସରକାର 1991 ମସିହାରେ ଏକ ନୂତନ ଆର୍ଥନୀତିକ ବ୍ୟବସ୍ଥା ପ୍ରଣୟନ କରିଥିଲେ। ତାହେଲେ ଆମେ ଜାଣିଲେ ନୂତନ ଆର୍ଥିକ କ'ଣ ପାଇଁ, ଆମର ଯେଉଁ ବିପଦ ଦେଖାଯାଇଥିଲା ତାର ସମସ୍ୟାର ସମାଧାନ କରିବା ପାଇଁ ଏକ ନୂତନ ଆର୍ଥନୀତିକ ପରିବର୍ତ୍ତନ କରିଥିଲେ। ତାହେଲେ ଫାର୍ଷ୍ଟ ଆମେ ପଢ଼ିବା ଉଦାରୀକରଣ କାହାକୁ କହିବା। ଉଦାରୀକରଣ କାହାକୁ କହିବା? ଫାଷ୍ଟ ଉଦାରୀକରଣ ହେଉଛି ଏପରି ଏକ ନୀତି ଯେଉଁଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟିକସ ଇତ୍ୟାଦି ଉଚ୍ଛେଦ ବା କୋହଳ କରାଯିବ। ଘରୋଇ ଶିଳ୍ପ ଯଥା ରାଷ୍ଟ୍ରମାନଙ୍କୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ, ଯେପରିକି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦନ କରିବେ ଓ କେତେ ପରିମାଣ ଉତ୍ପାଦନ କରିବେ ଓ କେଉଁ ସ୍ଥାନରେ କରିବେ, ତାହା ସେମାନେ ନିଜେ ସ୍ଥିର କରିବେ। ଆମେ ଜାଣିଲେ ଉଦାରୀକରଣ ହେଉଛି, ଦେଖ ପିଲାମାନେ ଟିକେ, ମାନେ ଉଦାରୀକରଣ ହେଉଛି ଏପରି ଏକ ନୀତି ଯେଉଁଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ସରକାରୀ କଟକଣା, ମାନେ ଏପରି ଏକ ସଂସ୍ଥା ଯାହା ସରକାରୀ ଯେଉଁ ଆମର ରହିଛି ଆମଦାନୀ ରପ୍ତାନୀ, ମାଲଟା କେଉଁଠୁ ଆସିବ ଏବଂ ରପ୍ତାନୀ ମଧ୍ୟ ହେବ, ତାହା ଉପରେ ଦେବା ସହିତ ସରକାରୀ କଟକଣା, ଯେଉଁ ସରକାରଙ୍କ ନିୟମ ଅଛି ତାହା ଉପରେ, ଯଥା ଫି ଅଛି ଆମର ଜାଣିଛ, ଲାଇସେନ୍ସ ଫି ଅଛି। ଯେଉଁ ଜଣେ ଗାଡ଼ି ଚଲେଇବ ତା ପାଇଁ ଲାଇସେନ୍ସ ଦରକାର ନା ନାହିଁ? ତା ଟିକସ ଦରକାର ନା ନାହିଁ? କୋହଳ କରାଯିବ। ଘରୋଇ ଶିଳ୍ପପତି ବହୁରାଷ୍ଟ୍ରୀୟ କମ୍ପାନୀ ଉତ୍ପାଦନ କରିବେ, ଯେପରିକି ସେମାନେ କେଉଁ ପ୍ରକାର ଉତ୍ପାଦନ କରିବେ, କିପରି ଉତ୍ପାଦନ କରିବେ, କାହା ପାଇଁ ଉତ୍ପାଦନ କରିବେ, ତାହା ସ୍ଥିର କରିବେ। ବର୍ତ୍ତମାନ ଏପରି ଏକ ସମୟ ଆସିଛି ଯେତେବେଳେ ଆମେ ଦେଖୁଛେ ଯେ କୌଣସି ଏକ ଦ୍ରବ୍ୟ ବା ପ୍ରଯୁକ୍ତିବିଦ୍ୟା କୌଣସି ଏକ ଦେଶରେ ଏକଚାଟିଆ ଅଧିକାରଭୁକ୍ତ ହୋଇପାରେନି। ଆମେ ଜାଣିଛେ ଏପରି ଏକ ସମୟ ଆସିଛି ଯେ ତାହା ଏକା ମାନେ ସରକାର ମନ ଇଚ୍ଛା କେବେ ହେଲେ କରିପାରିବେ ନାହିଁ। ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ ହୋଇପାରିଛି। ଆମେ ଜାଣିଛେ ସମସ୍ତେ ଚାହାନ୍ତି ଏବେ କ'ଣ ବ୍ରାଣ୍ଡ ଜିନିଷ ପିନ୍ଧିବା ପାଇଁ, ଭଲ ଜିନିଷ ପିନ୍ଧିବା ପାଇଁ, ଯାହାଫଳରେ ସମସ୍ତେ ଭଲ ଜିନିଷ କରିବାକୁ ଚେଷ୍ଟା କରନ୍ତି। ଏହାର କେବଳ ଉଦାରୀକରଣ ନୀତି ଯୋଗୁଁ ସମ୍ଭବପର ହୋଇପାରିଛି। ଏହି ନୀତି ବିଶ୍ୱ ବାଣିଜ୍ୟ ସଂଗଠନ ପରି ପୃଥିବୀର ଏକ ପ୍ରଭାବଶାଳୀ ସଂସ୍ଥା ସମର୍ଥନ ଲାଭ କରି ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟ କରିଛି। ଆମେ ଜାଣିଛେ ଏହା ଆମେ ଏଇ ଯେଉଁ ଉଦାରୀକରଣ ନୀତି ଯୋଗୁଁ ରହିନି, ଏଇଟା କାହା ଯୋଗୁଁ ରହିଛି? ଏଇ ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ, ଏହା ପୃଥିବୀର ପ୍ରଭାବଶାଳୀ ସଂସ୍ଥା, ବିଶ୍ୱ ବାଣିଜ୍ୟ ପ୍ରଭାବଶାଳୀ ସଂସ୍ଥା, ଏହାର ବିଭିନ୍ନ ଦେଶରେ କାର୍ଯ୍ୟକାରୀ କରୁଛି। 2016 ମସିହାରେ ସୁଦ୍ଧା ପୃଥିବୀର ପ୍ରାୟ 164 ଦେଶରେ ଏହି ସଦସ୍ୟ ହୋଇଛନ୍ତି। କେତୋଟି? 164 ଦେଶ ଏଥିରେ କହି ସଦସ୍ୟ ହୋଇଛନ୍ତି ଏବଂ ଏହି ସଂସ୍ଥା ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନିୟମାବଳୀ ପ୍ରବର୍ତ୍ତନ କରି ସେସବୁକୁ ସୁଚାରୁ ରୂପେ ପାଳନ କରିବା ପାଇଁ ପଦକ୍ଷେପ ଗ୍ରହଣ। ଏହା କ'ଣ ବିଭିନ୍ନ ନିୟମ ଅଛି, ଏହାର ମଧ୍ୟ ନିୟମ ମାନିବାକୁ ପଡ଼ିବ, ନହେଲେ ଏଥିରେ କ'ଣ ସେ କାର୍ଯ୍ୟକାରୀ ହେବ ନାହିଁ। ତାପରେ ଦେଖ ଘରୋଇକରଣ। ଘରୋଇକରଣ ଆମେ ଜାଣିଛେ ଘରୋଇ ବା ଘର ଭିତରେ ଯେଉଁଟା ଆମର ଘର ଛୋଟ, ତାର ଘରୋଇ ନୀତି ନୂତନ ଆର୍ଥନୀତିକର ଏକ ଅନ୍ୟତମ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ଉତ୍ପାଦନ ବ୍ୟାହତ ହେବା, କେତେକ ଉଦ୍ୟୋଗ ଲାଭ କରିବା ପରିବର୍ତ୍ତେ କ୍ଷତିରେ ଚାଲିଲା। କେତେକ ଲାଭ କରିବା ପରିବର୍ତ୍ତେ, ଯାହାଫଳରେ ଘରୋଇ ଉଦ୍ୟୋଗ ଗୋଟେ ଛୋଟ ସଂସ୍ଥା ହେତୁରୁ ତାଙ୍କେ ଯାହାଫଳରେ ସେ ଲସ୍ ଗୁଡ଼ିକ ଦେଖାଉଛି ବା ହ୍ରାସ ଗୁଡ଼ିକ ଦେଖାଉଛି। ତେଣୁ କ୍ଷତିରେ ଚାଲୁଥିବା ଉଦ୍ୟୋଗ ସରକାରୀ ଘରୋଇ ବ୍ୟକ୍ତିବିଶେଷ କମ୍ପାନୀକୁ ବିକ୍ରି କରିଦେବାର, ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା କରାଗଲା। ଆମେ ଜାଣିଛେ ଘରୋଇ ଗୁଡ଼ିକ କିଛି କ'ଣ ଲସ୍ ହେବା ଦ୍ୱାରା ବା ହ୍ରାସ ହେବା ଦ୍ୱାରା ତାଙ୍କେ ସରକାର ଏବଂ ଘରୋଇ ଦ୍ରବ୍ୟ ମିଶି, ଯାହାଫଳରେ ସରକାର ଏବଂ ଆମର ଘରୋଇ ଦ୍ରବ୍ୟ ମିଶିଲା ଫଳରେ ତାଙ୍କେ ସଂସ୍ଥା ଗୁଡ଼ିକ ଠିକ୍ ଭାବରେ ଚଳାଇବାର କରାଗଲା। ଏଥିସହିତ ବହୁତ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପ୍ରୋତ୍ସାହନ ଦିଆଯାଇଥିବାରୁ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଏହି ନୀତିରେ ପ୍ରୋତ୍ସାହିତ କରାଯାଇଥିଲା। ଅତଏବ ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ହିଁ ଏହି ନୀତିର ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଇଛି। ଏହା ପାଇଁ କେତେ ଗୁଡ଼ିଏ ସରକାରୀ ଉଦ୍ୟୋଗ ମଧ୍ୟ ବିଫଳତାର ଦାୟୀ ବୋଲି କୁହାଯାଇଛି। ଅବଶ୍ୟ ସରକାର ସବୁ କ୍ଷେତ୍ରରେ ଏହା କରିନଥାନ୍ତି। ପ୍ରାୟ 18ଟି କ୍ଷେତ୍ରରେ ଜବତ ସରକାରୀ ଉଦ୍ୟୋଗରେ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ସରକାର ଏହିପରି ସବୁ ଦ୍ରବ୍ୟ ମାତ୍ର 18ଟି କ'ଣ ଏ ଯାବତ ବା ଏକଚାଟିଆ କ୍ଷମତା କରିଥାନ୍ତି, ତାଙ୍କ ମନ ଇଚ୍ଛା ତାଙ୍କେ କରିଥାନ୍ତି ବୋଲି କୁହାଯାଇଛି। ତାପରେ ଜଗତୀକରଣ ଆମେ କାହାକୁ କହିବା? ଜଗତୀକରଣ ଏହା ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ଏହା ହେଉଛି କ'ଣ ବଜାର ଭିତ୍ତିକ, ଯେଉଁ ଆମ ଯେଉଁ ବଜାରରେ ଯେଉଁ ମିଳୁଛି ତାହା ବଜାର ଭିତ୍ତିକ। ଏହା ଭାରତୀୟ କାର୍ଯ୍ୟକାରୀ ହେବା ପରେ ଆମ ଦେଶର ସମଗ୍ର ବିଶ୍ୱ ସହିତ ଉତ୍ପାଦନ ଓ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ଇଏ ଆମ ଏଇ ଯେଉଁ ରହିଛି ବାଣିଜ୍ୟ, ଯେଉଁ ଆମେ ବେପାର କରିବା, ତାହା ପୁଞ୍ଜି କରିବା, ତାହା କ୍ଷେତ୍ରରେ ଏଇଟା ସମ୍ଭବପର ହୋଇପାରିଛି। ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରୁ କଳକାରଖାନା ଯେପରି ଅଧିକ ପୁଞ୍ଜି ବିନିଯୋଗ କରିବା ସହିତ ନୂଆ କଳକାରଖାନା ସ୍ଥାପନ କରିପାରିବେ ଏବଂ ଅନ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟକୁ ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଆମ ଦେଶରେ ଯୋଗାଇ କରିପାରିବେ। ମାନେ ଆମ ଯେଉଁ ବିଦେଶୀ ଶିଳ୍ପମାନେ ବହୁରାଷ୍ଟ୍ରୀୟ କମ୍ପାନୀ ଅଛି, ଯେଉଁ ଶିଳ୍ପ ଗୁଡ଼ିକ ଅଛି ଆମ ଦେଶରେ, ତାହା କଳକାରଖାନା ଯେପରି ଅଧିକ ପୁଞ୍ଜି ବିନିଯୋଗ ବା ଅଧିକ ପରିମାଣ ଆମେ ଯେନ୍ତା ଅଧିକ ପରିମାଣ ଲାଭ ପାଇବା ବା ପୁଞ୍ଜି ପାଇବା, ମାନେ ଆମେ ଉତ୍ପନ୍ନ କଲା ପରେ ଯେଉଁ ବିକ୍ରି କରି ଆମେ ପୁଞ୍ଜି ପାଇବା ଅଧିକ ପରିମାଣ, ତାହା କଳକାରଖାନା ସ୍ଥାପନ କରି ଏବଂ ଅନ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟକୁ ସେମାନଙ୍କର ବିଭିନ୍ନ ଦେଶରେ ଯୋଗାଇ ଦେବେ, ଯାହାଫଳରେ ସେ ଦ୍ରବ୍ୟକୁ ସବୁଆଡ଼େ ଦେଇକିନା ବଣ୍ଟାଯିବ। ତାହେଲେ ସେଥିରେ ଆମ ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁମାତ୍ରାରେ କୋହଳ କରାଯାଇଛି। ଯେଉଁଗୁଡ଼ା ଆଗରୁ କଟକଣା ଥିଲା ବା ନୀତି ନିୟମ ଥିଲା, ସେଗୁଡ଼ିକ ମଧ୍ୟ କ'ଣ କୋହଳ କରାଯାଇଛି। ସେହିପରି ଆମ ଦେଶର ଶିଳ୍ପ ଉଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶମାନଙ୍କର ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରି ସହିତ ସେସବୁ ଦେଶର ଆମ ଦେଶର ଉତ୍ପାଦିତ ହୋଇଥିବା ଦ୍ରବ୍ୟ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି, ଯାହାଫଳରେ ସେମାନେ କ'ଣ ତାଙ୍କ ଲାଇସେନ୍ସ ଅଛି, ତାଙ୍କ ମଧ୍ୟ ସେ ଅନୁମତି ପାଇଛନ୍ତି। ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ ଶୁଳ୍କ ହାର ହ୍ରାସ ବା ଉଚ୍ଛେଦ କରିବା ସହିତ ଭାରତ ସରକାର ଏ କ୍ଷେତ୍ରରେ ଥିବା କେତେକ କଟକଣା କୋହଳ କରିବା ପରେ ପଦକ୍ଷେପ ନେଇଛନ୍ତି। ଏହା ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀକ ରହିଛି। ଆମେ ଜାଣିଛେ ବଜାର ହେଉଛି ଗୋଟେ ବଜାର, ବିଶ୍ୱ ବଜାର। ନିୟମରେ କେତୋଟି ଉଦାହରଣ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିପାରିବା ଆମେ। ଦେଖ ଉଦାହରଣ କେତେ ଉଦାହରଣ, ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ଆମେ ଯଦି ଯୁକ୍ତରାଷ୍ଟ୍ର ଆମେରିକାର ଏମିତି ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ଅଛି ଯାହା ସେଠି ସବୁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ ବା ସେଇ ଆମ କଳକାରଖାନାରେ। ବର୍ତ୍ତମାନ ଜଗତୀକରଣ ଯୁଗରେ ତା'ର କାର୍ଯ୍ୟଶୈଳୀ ନିମ୍ନମତେ ହୋଇଥାଏ। ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ଯନ୍ତ୍ରପାତି ଓ ସରଞ୍ଜାମ ତିଆରି କରିଥାଏ, ବୈଜ୍ଞାନିକ ପଦ୍ଧତିରେ ତା'ର ବିଶ୍ଳେଷଣ ଓ ଯୋଜନା ଡିଜାଇନ୍ କେନ୍ଦ୍ର ମୁଖ୍ୟ କାର୍ଯ୍ୟାଳୟ ଆମେରିକା ଥିବା ଗବେଷଣାଗାରରେ ଥାଏ। ଏହା ଯେଉଁ ଅଛି ଆମର ବିଶ୍ଳେଷଣ ଅଛି, ବୈଜ୍ଞାନିକ ଅଛନ୍ତି, ଡିଜାଇନ୍ ମାନେ ଅଛନ୍ତି, ତାହା ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ଗବେଷଣାଗାରରେ ରହିଥାଏ। ଯେଉଁ ବଡ଼ ବଡ଼ କାରିଗର ଅଛନ୍ତି, ଯାହା ବୈଜ୍ଞାନିକ ମାନେ ଅଛନ୍ତି, ତାକୁ କେଉଁଠି ରହିଥାଏ? ଆମର ଆମେରିକାରେ ଗବେଷଣାଗାରରେ। ମାତ୍ର ସେହି ଯନ୍ତ୍ରପାତି ଗୁଡ଼ିକ ବିଭିନ୍ନ ଅଂଶ ଚୀନ ଦେଶରେ ତିଆରି କରାଯାଏ। ଯେଉଁ ତାର ଅଂଶ ଗୁଡ଼ିକ ଅଛି ତାର କେଉଁଠି ତିଆରି କରାଯାଏ? ଚୀନରେ ତିଆରି କରାଯାଏ ବୋଲି କୁହାଯାଉଛି। ଏହିସବୁ ଯନ୍ତ୍ରାଂଶ ଗୁଡ଼ିକ ଜାହାଜରେ ମେକ୍ସିକୋ, ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଯାଇଥାଏ। ଏହା କେଉଁଠି ପଠାଯାଏ? ଜାହାଜରେ ମେକ୍ସିକୋକୁ ପଠାଯାଏ, ନହେଲେ କ'ଣ ପୂର୍ବ ୟୁରୋପୀୟମାନଙ୍କୁ ପଠାଯାଇଥାଏ, ଯେଉଁଠାରେ ଏକ ଗୁଡ଼ିକ ଯୋଡ଼ା ଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ବା ଫିନିଶ୍ ପ୍ରଡ଼କ୍ଟ ତିଆରି କରାଯାଏ ଏବଂ ବିକ୍ରୟ ଏସବୁକୁ ବିଭିନ୍ନ ଦେଶକୁ ପଠାଯାଏ। ଆମେ ଜାଣିଲେ ଯେଉଁ ଆମ ମାନେ କେଉଁଠି ବୈଜ୍ଞାନିକମାନେ ଅଛନ୍ତି, କେଉଁଠି କ'ଣ ଦ୍ରବ୍ୟ ଯନ୍ତ୍ର ତିଆରି କରାଯାଉଛି, କେଉଁଠି ଫିନିଶ୍ କରାଯାଉଛି। ତାହେଲେ ସବୁଠି ଗୋଟେ ଦ୍ରବ୍ୟ ଏକାଠି ହୋଇପାରେନି, ଯାହା ଅଲଗାଟି ଅଲଗାଟି ମିଶି ହେଉଥାଏ। ତାହେଲେ ଏଠାରୁ ଉଲ୍ଲେଖଯୋଗ୍ୟ ଯେ ସେହି କମ୍ପାନୀ ଖାଉଟି ସେବା ଭାରତରେ ଥିବା ବିଭିନ୍ନରେ ସମ୍ପାଦିତ ହୋଇଥାଏ। ଏଥିରୁ ଜଣାପଡ଼େ ଯେ ବହୁରାଷ୍ଟ୍ରୀୟ କମ୍ପାନୀ କେବଳ ତା'ର ବିକ୍ରୟ ନିମିତ୍ତ ଉତ୍ପାଦିତ ଦ୍ରବ୍ୟକୁ ସମଗ୍ର ପୃଥିବୀରେ ଉପଲବ୍ଧ କରିନଥାଏ, ବରଂ ଏହି ଦ୍ରବ୍ୟକୁ ତିଆରି କରିବା ପାଇଁ ଏବଂ ବିଭିନ୍ନରେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶୀୟ ସାହାଯ୍ୟ ନେଇଥାଏ। ଏହା ଦେଶର ସବୁ ଦେଶ ପାଇଁ ସାହାଯ୍ୟ ସେ ନେଇଥାଏ ବୋଲି କୁହାଯାଇଛି। ଏପରି ହେବାର କାରଣ ହେଲା ରାଷ୍ଟ୍ର ବହୁରାଷ୍ଟ୍ରୀୟ କମ୍ପାନୀ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ ପାଇପାରିବେ। ମାନେ ଏମିତି ହେବା ଦରକାର ଯେମିତି କମ୍ ଖର୍ଚ୍ଚରେ ଅଧିକ ଲାଭ ବାହାରିବ, ବା ସେ କମ୍ ଦ୍ରବ୍ୟ ଖର୍ଚ୍ଚ କରି ବଜାରରେ କିମ୍ବା ଅଧିକରୁ ଅଧିକ ଲାଭ କରିବ, ସେ ମଧ୍ୟ ଧ୍ୟାନ ଦେବ। ସେ ଅନୁସାରେ ଯୋଜନା କରି କାର୍ଯ୍ୟ କରନ୍ତି। ଚୀନର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁତ କମ୍ପାନୀ ଏଠାରେ ତାଙ୍କ ଜିନିଷ ଉତ୍ପନ୍ନ କରନ୍ତି। ମାନେ କମ୍ ଖର୍ଚ୍ଚରେ ତାଙ୍କ କରିଥିବାରୁ ତାଙ୍କ ପାଇଁ ମଧ୍ୟ ତାଙ୍କେ ଏଠି କାର୍ଯ୍ୟ କରନ୍ତି ବୋଲି କୁହାଯାଏ। ତାପରେ ସେସବୁର ବିକ୍ରୟ ନିମନ୍ତେ ମେକ୍ସିକୋ, ପୂର୍ବ ୟୁରୋପୀୟ ଦେଶକୁ ପଠାଇଥାନ୍ତି, ଯେଉଁଠାରେ ଆମେରିକା, ୟୁରୋପୀୟ ଦେଶର ବଡ଼ ବଡ଼ ବଜାରକୁ ଦେଖିବାକୁ ମିଳେ। ଏହିସବୁ ଜିନିଷ ଗୁଡ଼ିକ ଚୀନ କେଉଁଠି ସବୁ ଦେଖିବାକୁ ମିଳେ? ଆମେରିକା, ବଡ଼ ବଡ଼ ଦେଶମାନଙ୍କରେ ଦେଖିବାକୁ ମିଳେ। ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟାର ଅତି କୁଶଳୀ ବିଶାରଦ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ ନିଜର ବୁଦ୍ଧିମତି ଓ ଇଂରାଜୀ ଭାଷାରେ ପରିମସିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରନ୍ତି। ତାଙ୍କେ ଏମିତି ଗୋଟେ ଲୋକ ଅଛନ୍ତି, ତାହା ମଧ୍ୟ ଉପଦେଶ ଦେଇ କ'ଣ ଲୋକମାନଙ୍କୁ କଲ୍ ସେଣ୍ଟର ମାଧ୍ୟମରେ କହିପାରୁଛନ୍ତି ବା ଯେଉଁ ଫୋନ୍ ମାଧ୍ୟମରେ କହିପାରୁଛନ୍ତି। ଏହାଦ୍ୱାରା ବହୁ ରାଷ୍ଟ୍ରୀୟ କମ୍ପାନୀ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁତ ମାତ୍ରାରେ ହ୍ରାସ କରିବା ସକ୍ଷମ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଲାଭର ପରିମାଣ। ଏହା ଶୁଣି ଆଶ୍ଚର୍ଯ୍ୟ ହେବ ଯେ ପୃଥିବୀରେ ଏପରି ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି ଯେଉଁମାନଙ୍କ ସମୁଦାୟ ସମ୍ପତ୍ତିର ପରିମାଣ ବିକାଶକାଳୀନ ଦେଶମାନଙ୍କର ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ ହୋଇଥାଏ। ଏମିତି ଭାରତର ମଧ୍ୟ ଅଛନ୍ତି, ଏହା ବିକାଶଶୀଳ ରାଷ୍ଟ୍ରମାନଙ୍କର ମଧ୍ୟ ଅଧିକ ପରିମାଣର ହୋଇଥାଏ। ଏଥିରେ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଶକ୍ତି ପ୍ରତିପତ୍ତି ପ୍ରଭାବ ସମ୍ପର୍କ ଅନୁମାନ କରାଯାଇଛି। ଆଜି ଏତିକି ରଖୁଛି। ମା ଭଗବତୀ କ୍ଲାସେସ୍ର କ'ଣ ଜୋଗ୍ରାଫି ଇକୋନୋମିକ୍ କ୍ଲାସ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ରଖିଲି।